ମହର୍ଷି, ମୁଁ ଆପଣଙ୍କ ଅପେକ୍ଷାରେ ଥିଲି ମହର୍ଷି।
ରଘୁପତି ଦିବାନିଶି ରହି ଉଜାଗର ରଚନା କରିଛି କାବ୍ୟ ରାମାୟଣ। ଆଜି ଏ ଅବସରରେ ପ୍ରଚାର କରିବେ ଲବକୁଶ ବେନି।
ମହର୍ଷି।
ଅବିଳମ୍ବେ, ଅବିଳମ୍ବେ କରାଅ ମୁନି।
ଗୌରୀ ନନ୍ଦନେ, ଶୁଣନ୍ତୁ ସେ ରସସାର ଏ ସର୍ବସଭାଜନେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ।
ଶୁଣ ହେ ସୁଜନେଶୁଣ ଅପୂର୍ବ ଚରିତ। ଶୁଣ ହେ ସୁଜନେଶୁଣ ଅପୂର୍ବ ଚରିତ। ରାମାୟଣ ରସ ଏ ଯେ, ରାମାୟଣ ରସ ଏ ଯେ, ପୀୟୂଷ ସରିତ ହେ, ପୀୟୂଷ ସରିତ। ଦାନବ ଦାଉରେ ମହୀ ହେଲା ଯେତେ ଭାରି। ଦାନବ ଦାଉରେ ମହୀ ହେଲା ଯେତେ ଭାରି। ମାନବର ଅବତାର, ମାନବର ଅବତାର ଧରିଲେ ଶ୍ରୀ ହରି ହେ, ଧରିଲେ ଶ୍ରୀ ହରି।
ମନ୍ଥରାର ମନ୍ଦ ବୁଦ୍ଧି ନ ବୁଝି କୈକେୟୀ ତୁଚ୍ଛ ସିଂହାସନ ଲୋଭେ ହେଲେ ରୁଷା ସେଇ। ବେଳ ଜାଣି ଦଶରଥେ
ଅଯୋଧ୍ୟାପୁରୀ।
ଗୁରୁଦେବ।
ରାଘବ।
ବୁଝି ମୁଁ ପାର ଏସବୁ। ଯଦି ଚାହୁଁଛନ୍ତି ଫେରି ଆସୁ ସୀତା, ବାଲ୍ମୀକିଙ୍କ ଆଶ୍ରମରେ ଅଛି ବୈଦେହୀ।
ରାଘବ।
ଗୁରୁଦେବ।
କ୍ଷମା ଭିକ୍ଷା କରି ଫେରାଇ ଆଣ ହେ ଜନକ ନନ୍ଦିନୀଙ୍କୁ।
ହୋଇଲେ ଆଦେଶ, ରଥ ଅଶ୍ୱ କରିବି ମୁଁ ସଜ।
ଭରତ।
ଭାଇ, ଭାଇ, ଫେରାଇ ଆଣିବୁ ଆମେ ଜନକ ଦୁଇଟି।
ଶତ୍ରୁଘ୍ନ।
ଭାଇ।
ମତେ ଆଦେଶ ଦିଅ ଭାଇ, ତିନି ଭାଇ ଯାଇ ଫେରାଇ ଆଣିବୁ ମାତାଙ୍କୁ। ଲକ୍ଷ୍ମଣ। ଭାଇ।
ନା, କେହି ଯିବା ନାହିଁ ପ୍ରୟୋଜନ। ମନ ଜାନେ ମନ ଜାନେ ଆସୁଛି ବୈଦେହୀ, ଏଇ ଦେଖ ସମସ୍ତେ।
କୁହ ଜାନକୀ।
ରାଘବ।
ମହର୍ଷିଙ୍କୁ ନେଇ ଅତିଥି ସତ୍କାରର ବନ୍ଦୋବସ୍ତ କରନ୍ତୁ।
ତେବେ ଚାଲ ମୁନି, ରାଜଉଆସକୁ ଚାଲ।
ଚାଲନ୍ତୁ ମହର୍ଷି।
ଜାନକୀ, ପୁନର୍ବାର ପୁନର୍ବାର ଦେବାକୁ ପଡ଼ିବ ତୁମକୁ ଅନଳ ପରୀକ୍ଷା।
କେତେ ଥର, କେତେ ଥର ଏ ସୀତା ଦବ ଅନଳ ପରୀକ୍ଷା?
ଜାନକୀ।
ତୁମେ ପରା ଅନ୍ତର୍ଯାମୀ ନାରାୟଣ, ଚିହ୍ନି ନାହଁ ସୀତାର ଅନ୍ତର।
ଜାନକୀ।
କ୍ଷମା କରିବେ ପ୍ରଭୁ, ଏ ସୀତା ଆଜି ଚାଲିଯିବ ବହୁତ ଦୂରକୁ। ନାଇଁ ନାଇଁ ରେ ଧନେ, ମା ବୋଲି ଆଉ ଡାକନି ରେ ଧନେ। ତୁମ ମାକୁ ଆଉ ଖୋଜିବନି।
ମା।
ତୁମ ମା ଆଜି ଚାଲିଯିବ ତା ମା କୋଳକୁ। ହେ ମା ବସୁନ୍ଧରା, ସୀତା ତୋର ଆଜି କଳଙ୍କିନୀ ମା, କଳଙ୍କିନୀ। ତୋ ବକ୍ଷରେ ତାକୁ ସ୍ଥାନ ଦେ ମା, ତୋ ବକ୍ଷରେ ତାକୁ ସ୍ଥାନ ଦେ।
ମା। ଜାନକୀ।
ଆଉ କାହିଁକି ମାୟା ଲଗାଉଛନ୍ତି ପ୍ରଭୁ? ମୋ ପଣ ତ ଛାଡ଼ନ୍ତୁ ପ୍ରଭୁ, ମୋ ପଣ ତ ଛାଡ଼ନ୍ତୁ।
ପଣତ ଛାଡ଼ ମୋର ହେ ଭାବ ଗ୍ରାହୀ। ପଣତ ଛାଡ଼ ମୋର ହେ ଭାବ ଗ୍ରାହୀ।
ମାଗୋ ବସୁମତୀ, କରୁଛି ମିନତି, ତୋ ଗରବେ ସ୍ଥାନ ଦିଅ ମା। ତୋହର ଦୁହିତା ହୋଇଥିଲା ସୀତା, ତୋହର ଦୁହିତା ହୋଇଥିଲା ସୀତା, କହି ଅଛି ସତ ବିପତ୍ତି ମା। ଫାଟିଗଲା ବସୁଧା, ଫାଟିଗଲା ବସୁଧା।
ଆଉ ଯେତେ ଡାକିଲେ ବି ତୁମ ମା ଆଉ ଫେରି ଆସିବନି ରେ ଧନେ। ତୁମ ମା ପରା ଚାଲି ଯାଇଛି ତା ମା କୋଳକୁ। ତମେ ମାକୁ ହରାଇ ଯେମିତି କାନ୍ଦିବ, ମୋ ଭାଇମାନେ ବି ସେତିକି କଷ୍ଟ ପାଇବେ, ମୁଁ ମଧ୍ୟ ସେତିକି ଦୁଃଖ ପାଇବି, ଆଉ ଏ ଅଯୋଧ୍ୟାବାସୀ ମଧ୍ୟ ଦୁଃଖ ପାଇବେ, ଆଉ ସମସ୍ତେ କହିବେ ଜାନକୀ।